ବର୍ତ୍ତମାନ ସମୟ ଏମିତି ଏକ ବିମାରୀ ଆଣିଛି, ଯାହା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଛି, ମୃତ୍ୟୁର ଭୟ। କି ପିଲା କି ବୁଢ଼ା, ମୃତ୍ୟୁ କାହାକୁ ଛାଡ଼ୁନି। ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ମନରେ ଭୟର ରାଜୁତି। ମୃତ୍ୟୁର ଭୟରେ ସମସ୍ତେ ନିଜ ଘରେ ହିଁ ରହିବାକୁ ପସନ୍ଦ କରୁଛନ୍ତି। କେତେ କେତେ ଯୋଦ୍ଧା ସ୍ୱତଃ ବାହାରି ଏମିତି ଦୁର୍ଦିନରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଏମିତି ମୁହୂର୍ତ୍ତରେ ମୃତ୍ୟୁକୁ ଅନୁରୋଧ କରି ମୋ ପରିଚୟ ମୋ କବିତାରେ ଆଜିର କବିତା ମୃତ୍ୟୁ ହେ ତୁମେ ଲେଉଟି ଯାଅ। କବିତାର ଶୀର୍ଷକ ମୃତ୍ୟୁ ହେ ତୁମେ ଲେଉଟି ଯାଅ। ଜୀବନ ପାଇଁ ମୁଁ ଆୟୁଷ ଖୋଜୁଛି, ମୃତ୍ୟୁ ହେ ତୁମେ ଲେଉଟି ଯାଅ। ହାରିଛି ସିନା ମୁଁ, ଯୁଦ୍ଧ ସରିନାହିଁ, ଏବେ ତ ସଂଗ୍ରାମ ଭୀଷଣ ପ୍ରାୟ। ଜୀବନ ପାଇଁ ମୁଁ ଆୟୁଷ ଖୋଜୁଛି, ମୃତ୍ୟୁ ହେ ତୁମେ ଲେଉଟି ଯାଅ। ହାରିଛି ସିନା ମୁଁ, ଯୁଦ୍ଧ ସରିନାହିଁ, ଏବେ ତ ସଂଗ୍ରାମ ଭୀଷଣ ପ୍ରାୟ। ଘୋର ସଂଗ୍ରାମରେ ହାରିଯାଇ ଯଦି ଚିରନିଦ୍ରାରେ ମୁଁ ଏବେ ଶୋଇବି, ବୀରଯୋଦ୍ଧା ଭାବେ ଖ୍ୟାତି ପାଉଥିଲି, ଭୀରୁ ଭାବେ ଅପଖ୍ୟାତି ପାଇବି। ଘୋର ସଂଗ୍ରାମରେ ହାରିଯାଇ ଯଦି ଚିରନିଦ୍ରାରେ ମୁଁ ଏବେ ଶୋଇବି, ବୀରଯୋଦ୍ଧା ଭାବେ ଖ୍ୟାତି ପାଉଥିଲି, ଭୀରୁ ଭାବେ ଅପଖ୍ୟାତି ପାଇବି। ସାହସ ବାନ୍ଧିଛି, ଯୁଦ୍ଧ ମୁଁ କରିବି ଆଉ ଥରେ ପୁଣି ଜିତିବା ଯାଏ। ସାହସ ବାନ୍ଧିଛି, ଯୁଦ୍ଧ ମୁଁ କରିବି ଆଉ ଥରେ ପୁଣି ଜିତିବା ଯାଏ। ଏ ସମୟ ତୁମେ ଅପେକ୍ଷା ନ କଲେ ମୋ ସାହସ ଦେଖିବ କିଏ? ଏ ସମୟ ତୁମେ ଅପେକ୍ଷା ନ କଲେ ମୋ ସାହସ ଆଉ ଦେଖିବ କିଏ? ଜିତିବା ପ୍ରତି ମୋ ମୋହ ତୁଟି ନାହିଁ, ଜିତିବା ପ୍ରତି ମୋ ମୋହ ତୁଟି ନାହିଁ। ଆଉ ଥରେ ମୋତେ ସୁଯୋଗ ଦିଅ। ଜୀବନ ପାଇଁ ମୁଁ ଆୟୁଷ ଖୋଜୁଛି, ମୃତ୍ୟୁ ହେ ତୁମେ ଲେଉଟି ଯାଅ, ମୃତ୍ୟୁ ହେ ତୁମେ ଲେଉଟି ଯାଅ।